ହାଏ ସାଙ୍ଗମାନେ, ମୋର ନଲେଜ ୱାର୍ଲଡ଼ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ଆଜି ଆମେ ଓଡ଼ିଆ ବ୍ୟାକରଣ ବିଷୟରେ ପଢ଼ିବା। ବର୍ଣ୍ଣ ବିଚାର ଓ ଓଡ଼ିଆ ଭାଷା ବିଷୟରେ ଆଜି କିଛି ଜ୍ଞାନ ଆହରଣ କରିବା। ବର୍ଣ୍ଣ ହେଉଛି ଆମର ଦୁଇ ପ୍ରକାରର, ଗୋଟେ ହେଲା ସ୍ୱରବର୍ଣ୍ଣ ଆଉ ଗୋଟେ ହେଲା ବ୍ୟଞ୍ଜନ ବର୍ଣ୍ଣ। ଓଡ଼ିଆ ଭାଷାରେ ବର୍ତ୍ତମାନ 11ଟି ସ୍ୱରବର୍ଣ୍ଣ ଅଛି। ସେଗୁଡ଼ିକ ହେଲା ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଔ, ଓ, ଔ। ଶୁଦ୍ଧ ସ୍ୱରବର୍ଣ୍ଣ ଗୁଡ଼ିକ ହେଲା ଅ, ଆ, ହର୍ଷଉ, ଏ, ଓ। ଆମର ଐ ଆଉ ଔ ଯେଉଁ ରହିଗଲା, ସେ ଐ ଆଉ ଔକୁ ସଂଯୁକ୍ତ ସ୍ୱରଧ୍ୱନି କୁହାଯାଏ। ସ୍ୱରଧ୍ୱନି କ'ଣ? ଯେଉଁ ଧ୍ୱନି ଉଚ୍ଚାରଣ ସମୟରେ ମୁଖ ଗହ୍ୱର ମଧ୍ୟରେ ଫୁସଫୁସ ନିର୍ଗତ ବାୟୁ ବାଧା ନ ପାଇ ପ୍ରଭାବିତ ହୁଏ, ତାହାକୁ ଆମେ ସ୍ୱରଧ୍ୱନି କହିବା। ମୁଁ ଟିକେ ଭଲ ଭାବେ ବୁଝେଇ ଦେଉଛି। ଯେଉଁ ଧ୍ୱନି ଉଚ୍ଚାରଣ ବେଳେ ଅନ୍ୟର ସାହାଯ୍ୟ ନ ନେଇ ଆପେ ଆପେ ଉଚ୍ଚାରିତ ହୁଏ, ତାକୁ ଆମେ ସ୍ୱରବର୍ଣ୍ଣ ବୋଲି କହିବା, ଅ ଠାରୁ ଔ ପର୍ଯ୍ୟନ୍ତ। ବ୍ୟଞ୍ଜନ ବର୍ଣ୍ଣ କ'ଣ? ଯେଉଁ ଧ୍ୱନି ଉଚ୍ଚାରିତ ହେବା ସମୟରେ କୌଣସି ନା କୌଣସି ବାଧା ରହିଥାଏ, ତାହାକୁ ବ୍ୟଞ୍ଜନ ଧ୍ୱନି କୁହାଯାଏ। ଆଉ ଟିକେ ମୁଁ ଭଲ ଭାବେ ସ୍ପଷ୍ଟ କରିଦେଉଛି। ଯେଉଁ ଧ୍ୱନି ଅନ୍ୟର ସାହାଯ୍ୟ ବିନା ଆପେ ଆପେ ଉଚ୍ଚାରିତ ହୁଏ ନାହିଁ, ଅନ୍ୟର ସାହାଯ୍ୟ ନେଲେ ହିଁ ସେ ଉଚ୍ଚାରିତ ହୁଏ, ସେଇ ଧ୍ୱନି ହେଉଛି ଆମର ବ୍ୟଞ୍ଜନ ଧ୍ୱନି। ଜାଣିବା ବ୍ୟଞ୍ଜନ ବର୍ଣ୍ଣ ଆମର କେତେ ଭାଗରେ ବିଭକ୍ତ ନା ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା ବର୍ଗୀୟ ବ୍ୟଞ୍ଜନ ଆଉ ଗୋଟେ ହେଲା ଅବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି: କଣ୍ଠ୍ୟ ବର୍ଗ, ତାଲବ୍ୟ ବର୍ଗ, ମୂର୍ଦ୍ଧନ୍ୟ ବର୍ଗ, ଦନ୍ତ୍ୟ ବର୍ଗ, ଓଷ୍ଠ୍ୟ ବର୍ଗ। ବର୍ଗୀୟ ବ୍ୟଞ୍ଜନ ସଂଖ୍ୟା ହେଉଛି 25ଟି, କ ଠାରୁ ମ ପର୍ଯ୍ୟନ୍ତ। ଅବର୍ଗୀୟ ବ୍ୟଞ୍ଜନ ସଂଖ୍ୟା 14ଟି, ଜ, ର, ଳ, ଓ, ତାଲବ୍ୟ ଶ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ, ହ, କ୍ଷ, ଅନୁସ୍ୱାର, ବିସର୍ଗ, ଚନ୍ଦ୍ର ବିନ୍ଦୁ। ଓଡ଼ିଆ ଭାଷାରେ ସର୍ବମୋଟ 50ଟି ବର୍ଣ୍ଣ ଆମର ଅଛି। ସେଗୁଡ଼ିକ ହେଲା ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘ, ରୁ, ଋ, ଏ, ଐ, ପୁରା ୟ, ଲ ପର୍ଯ୍ୟନ୍ତ ଆମେ ଜାଣିଛେ, ଲେଖିଦେବା। ତାପରେ ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଆମର ଟୋଟାଲ ଓଭର ହେଉଛି 50। ଓଡ଼ିଆ ଭାଷାରେ ଆମର ସର୍ବମୋଟ 50ଟି ବର୍ଣ୍ଣ ଅଛି ବୋଲି କହିଲି। ଓଡ଼ିଆ ଭାଷାରେ ଆମେ 11ଟି ସ୍ୱରବର୍ଣ୍ଣ ବିଷୟରେ ପଢ଼ି ଦେଇଛେ, ତାହେଲେ ଆଉ କେତୋଟି ବ୍ୟଞ୍ଜନ ବର୍ଣ୍ଣ ରହିବ? 39ଟି। ସେ ସେଇ କଥା କହିଲା, ଓଡ଼ିଆ ଭାଷାରେ 39ଟି ବ୍ୟଞ୍ଜନ ବର୍ଣ୍ଣ ବ୍ୟବହାର ହୁଏ। ବ୍ୟଞ୍ଜନ ଧ୍ୱନି ଗୁଡ଼ିକୁ ଆମେ ସାଧାରଣତଃ ଆଠ ଭାଗରେ ବିଭକ୍ତ କରିଛେ। ଏକରେ ହେଲା ସ୍ପର୍ଶ ଧ୍ୱନି, ଦୁଇରେ ହେଲା ନାସିକା ଧ୍ୱନି, ତିନିରେ ସଂଘର୍ଷୀ ଧ୍ୱନି, ଚାରିରେ ମୂର୍ଦ୍ଧନ୍ୟ ଧ୍ୱନି, ପାଞ୍ଚରେ ଲୋଳିତ ଧ୍ୱନି, ଛଅରେ ହେଲା ପାର୍ଶ୍ୱିକ ଧ୍ୱନି, ସାତରେ ହେଲା ଉତ୍କ୍ଷିପ୍ତ ଧ୍ୱନି, ଆଠରେ ହେଲା ଅର୍ଦ୍ଧସ୍ୱର। ସ୍ପର୍ଶ ଧ୍ୱନି ପୁଣି ଚାରି ଭାଗରେ ବିଭକ୍ତ। ଗୋଟେ ହେଲା ଓଷ୍ଠ୍ୟ ସ୍ପର୍ଶ, ଦନ୍ତ୍ୟ ସ୍ପର୍ଶ, ମୂର୍ଦ୍ଧନ୍ୟ ସ୍ପର୍ଶ, କଣ୍ଠ୍ୟ ସ୍ପର୍ଶ। ପ, ଫ, ବ, ଭ ହେଲା ଓଷ୍ଠ୍ୟ ସ୍ପର୍ଶ, ଦନ୍ତ୍ୟ ସ୍ପର୍ଶ ହେଲା ତ, ଥ, ଦ, ଧ, ମୂର୍ଦ୍ଧନ୍ୟ ସ୍ପର୍ଶ ହେଲା ଟ, ଠ, ଡ, ଢ, କଣ୍ଠ୍ୟ ସ୍ପର୍ଶ ହେଲା କ, ଖ, ଗ, ଘ। ପୁଣି ନାସିକା ଧ୍ୱନି ହେଲା ୱ, ଣ, ନ, ମ। ସଂଘର୍ଷୀ ଧ୍ୱନି ହେଲା ସ, ହ, ସ ବୋଲି ଦନ୍ତ୍ୟ ସ। ମୂର୍ଦ୍ଧନ୍ୟ ଧ୍ୱନି ହେଲା ଚ, ଛ, ଜ, ଝ। ଲୋଳିତ ଧ୍ୱନି ହେଲା ର, ପାର୍ଶ୍ୱିକ ଧ୍ୱନି ହେଲା ଳ, ଲ। ଉତ୍କ୍ଷିପ୍ତ ଧ୍ୱନି ହେଲା ଡ, ଢ। ଅର୍ଦ୍ଧସ୍ୱର ହେଲା ୟ, ଓ। ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ହିଁ ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ହୁଏ, ଯଥା କ ଯୁକ୍ତ ତ ସମାନ ତ, ମ ଯୁକ୍ତ ଭ ସମାନ ଅମ୍ଭ ଇତ୍ୟାଦି। ଯୁକ୍ତ ବ୍ୟଞ୍ଜନର ଆରମ୍ଭରେ ର ରହିଲେ ଏହାକୁ ଆମେ ରେଫ ବୋଲି କହିଥାଉ। ମନେ ରଖ, ଯେଉଁ ଶାସ୍ତ୍ର ଦ୍ୱାରା କୌଣସି ଭାଷାର ଶବ୍ଦ ଓ ବାକ୍ୟର ଶୁଦ୍ଧ ରୂପ ଏବଂ ଶୁଦ୍ଧ ପ୍ରୟୋଗ ସମ୍ପର୍କରେ ସମ୍ୟକ ଜ୍ଞାନ ମିଳିଥାଏ, ତାକୁ ଆମେ ବ୍ୟାକରଣ କହିଥାଉ। ବ୍ୟାକରଣ କେତେ ଭାଗରେ ବିଭକ୍ତ ନା ବ୍ୟାକରଣ ହେଉଛି ତାର ଚାରୋଟି ବିଭାଗ ଅଛି। ଗୋଟେ ହେଲା ବର୍ଣ୍ଣ ବିଚାର, ଶବ୍ଦ ବିଚାର, ପଦ ବିଚାର, ବାକ୍ୟ ବିଚାର। ଯେଉଁଟାକି ଆଜି ଆମେ ବର୍ଣ୍ଣ ବିଚାର ବିଷୟରେ ହିଁ ଏତେ ସବୁ ଡିସ୍କସନ୍ କରୁଛେ। କାଲି ଆମେ ଶବ୍ଦ ବିଚାର ପଢ଼ିବା, ତାପରେ ନେକ୍ସଟ ପଦ ବିଚାର, ତାପରେ ବାକ୍ୟ ବିଚାର ପଢ଼ିବା। ଦେଖ, ମନର ଭାବକୁ ପ୍ରକାଶିତ କରିବାର ମାଧ୍ୟମକୁ ହିଁ ଆମେ ଭାଷା କହୁ। ଆମେ ମନର ଭାବକୁ ଅନ୍ୟ ଆଗରେ ଆମ ନିଜ ଭାଷା, ଆମର ଓଡ଼ିଆ ଭାଷା, ଯାହା ଭାଷା ଯାହା, ସେଇ ଭାଷା ଅନୁସାରେ ସେମାନେ କ'ଣ କରନ୍ତି? ମନର ଭାବକୁ ଅନ୍ୟ ମାଧ୍ୟମରେ ପ୍ରକାଶ କରନ୍ତି ଅନ୍ୟ ଆଗରେ। ଭାଷା ହେଉଛି ଦୁଇ ପ୍ରକାରର, ତଥା ଲିଖିତ ଆଉ ଗୋଟେ ମୌଖିକ। ଲିଖିତ ମାନେ କ'ଣ? ଆମେ ଭାଷାକୁ ଲେଖା ଆକାରରେ ଅନ୍ୟ ଆଗରେ ପ୍ରକାଶ କରୁଛୁ। ମନେକର ମୁଁ ଗୋଟେ ଚିଠି ଲେଖୁଛି।
ଅନ୍ୟ ଜଣଙ୍କୁ ଦେଉଛି, ସେ ଯେତେବେଳେ ସେ ଚିଠିଟା ପଢ଼ୁଛି, ସେ ଜାଣିଦେଉଛି ଯେ ଏହି ବ୍ୟକ୍ତି ଏହା ହିଁ କହିବାକୁ ଚାହୁଁଛନ୍ତି। ମୌଖିକ ମାନେ ଆମେ ତାଙ୍କୁ କିଛି ପଚାରୁଛେ, ସିଏ ଆମକୁ କ'ଣ କରୁଛନ୍ତି? କିଛି ଉତ୍ତର ଦେଉଛନ୍ତି, ଆମ ପ୍ରଶ୍ନର ଉତ୍ତର ଦେଉଛନ୍ତି, ଭାବର ଆଦାନ ପ୍ରଦାନ ହେଉଛି। ହେଲା, ଏଠି ମଧ୍ୟ ତା ମନର ଭାବ ସେ ପ୍ରକାଶ କରିପାରୁଛି। ମୂଳ ଭାଷାରୁ ପୃଥକ ହୋଇଥିବା ଆଞ୍ଚଳିକ ଭାଷାକୁ ଉପଭାଷା କହନ୍ତି। ଭାଷାର ଲିଖିତ ରୂପ ସୃଷ୍ଟି ପାଇଁ ଲିପିର ପ୍ରୟୋଜନ ଥାଏ। ଭାଷାର ବିଭିନ୍ନତା ହେତୁ ଲିପି ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ। ଭାଷାର ପ୍ରଚଳିତ ଲିପି ମଧ୍ୟରେ ଦେବନାଗରୀ, ଦେବନାଗରୀ ବୋଲି ଯେଉଁ ଆମର ହିନ୍ଦୀଟା ରହୁଛି, ଅ ଆ ହିନ୍ଦୀ, ଅ ଆ ଠୁ କ ଖ, ସେ ଯେଉଁ ଲିପି ଗୁଡ଼ାକ, ପାର୍ସୀ, ଗୁରୁମୁଖୀ ଓ ଓଡ଼ିଆ ଲିପି ଆଦି ହେଉଛି ପ୍ରଧାନ। ଓଡ଼ିଆ ଭାଷା ଇଣ୍ଡୋ ୟୁରୋପୀୟ ଭାଷା ପରିବାରର ଅନ୍ତର୍ଭୁକ୍ତ। ଭାରତୀୟ ସମ୍ବିଧାନରେ 22ଟି ଭାଷାକୁ ଆଜି ପର୍ଯ୍ୟନ୍ତ ସ୍ୱୀକୃତି ମିଳିଛି। ମାଗଧୀ ଭାଷାରୁ ଓଡ଼ିଆ ଭାଷା ଆମର ସୃଷ୍ଟି ହୋଇଛି। ଆଜି ପାଇଁ ଏତିକି।
ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ।